ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ହେଉଛି ମଳିପଡ଼ା ସମ ହସ୍ପିଟାଲ ପାଖାପାଖି। ବର୍ତ୍ତମାନ ଆମେ ଅଛୁ ମଳିପଡ଼ା। ମଳିପଡ଼ା ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, କେଉଁଭଳି ଭାବରେ ଆଜି ରାଜଧାନୀ ଭୁବନେଶ୍ୱର ଯାତ୍ରା ଚାଲିଛି। ଆଜି ପ୍ରଥମ ରାତିର ନାଟକ ଚାଲିଛି, ଯାଇକି ଇନ୍ଦ୍ରଜିତ ନାଟକ। ଆସନ୍ତାକାଲି ଏ ମଞ୍ଚରେ ଆମର ଅଛି ଅଭିନୟ, କଳାକାରମାନେ ଅଭିନୟ କରି ନିଶ୍ଚିତ ଭାବରେ। କେବଳ କେଉଁ ବହି ହେବ ବି କହି ହେବ ନାହିଁ, ସେ କଥା ତ ସମୟ କହିବ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ମୁଁ ଦେଖାଉଛି, ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି, ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ଭୁବନେଶ୍ୱର ମଳିପଡ଼ାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆଜି ଗୋଟିଏ ଦିନ ଏ ମଞ୍ଚରେ ଆମେ ସେ ନାଟକ ଶେଷ ରାତ୍ରି ନାଟକ। 2 ଦିନ ପାଇଁ ଆମେ ଆସିଥିଲୁ ଭୁବନେଶ୍ୱର, ଆଉ ଆସନ୍ତାକାଲି ଆମ ପ୍ରୋଗ୍ରାମ ରଖିଛୁ। ନିଶ୍ଚିତ ଭାବରେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଆମେ ଯାଉଛୁ ଢେଙ୍କାନାଳ। ଢେଙ୍କାନାଳ କେଉଁ ଜାଗାକୁ ଯାଉଛୁ ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବେ ପଠେଇବି, ଭିଡ଼ିଓ ପଠେଇବି, ନିଶ୍ଚିତ ଭାବରେ ଦେଖିବେ। ପ୍ରବଳ ଗରମ ପଡ଼ୁଛି। ବର୍ତ୍ତମାନ ଆମେ ଖୋଲା ଆକାଶ ତଳେ ଅଛୁ, ଘର ବି ଦେଇଛନ୍ତି, କିଛି ଅସୁବିଧା ନାହିଁ। ସୁନ୍ଦର ଭାବରେ ଆମେ ପ୍ରସ୍ତୁତି ହୋଇଛି। ଆଉ ଆଜି ସେ ରାଜଧାନୀ ଭୁବନେଶ୍ୱର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଆପଣ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ରାମ ନାଟକ ଦେଖିବା ପାଇଁ କେବଳ ଲୋକମାନେ ଅନେକ ଉତ୍ସାହିତ ଅଛି। ଲୋକ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଲୋକ ହେଇଥିଲେ, ଦର୍ଶକ ପରିପୂର୍ଣ୍ଣ ଥିଲେ ମଞ୍ଚରେ। ବର୍ତ୍ତମାନ ଦର୍ଶକ କିଛି କମିଗଲେଣି। ଇନ୍ଦ୍ରଜିତ ବଧ ନାଟକ ଚାଲିଛି, ଆପଣଙ୍କୁ ଦେଖାଉଛି, ମୁଁ ଦେଖେଇବି କଳାକାରମାନେ କିଛି, ମୁଁ ପ୍ରତିକ୍ରିୟା ତାଙ୍କ ନିଶ୍ଚିତ ଭାବରେ ନେବି। ଆସୁଛନ୍ତି ଲକ୍ଷ୍ମଣ। ଆମ ଗହଣରେ ଅଛନ୍ତି ଯେ କାହ୍ନା ଭାଇ। ଆମେ ଆସିଛେ ରାଜଧାନୀ ଭୁବନେଶ୍ୱର, ପ୍ରଥମ ଥର ପାଇଁ ଆମେ ଆସିଛୁ ମଳିପଡ଼ା ସମ ହସ୍ପିଟାଲ ପାଖରେ ବର୍ତ୍ତମାନ ଅଛୁ ଆମେ ମଳିପଡ଼ାର। ତଥାପି ଯେଉଁଠି ସାମାଜିକ ଦେଖିବା ଲୋକ ସେଠି ରାମାୟଣ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ କ'ଣ କହିବ ଆଜ୍ଞା, ଆଉ କେମିତି ମାହୋଲ କେମିତି ଦେଖୁଛ ଦର୍ଶକମାନଙ୍କର?
ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଜୟ ବାବା ଗଡ଼ଗେଶ୍ୱର, ଜୟ ମା ଘୋଡ଼ାଦେଇ। ଆଉ ଆପଣମାନେ ତ ଜାଣିଥିବେ ଯେ କି ଆମର ଦୁଇ ରାତ୍ରି ଧରିକି ଏଠି ନାଟକ ହେବ, ଯିଏକି ପ୍ରଥମ ରାତ୍ରି ଆମର ଚାଲିଛି ଏବେ ଇନ୍ଦ୍ରଜିତ ବଧ ନାଟକ। ତ ଆମେ ତ ଆସିଅଛୁ ମାଳିପଡ଼ା, ଯାହାଫଳରେ କି ସମ ହସ୍ପିଟାଲ ନିକଟସ୍ଥ ଚାଣକ୍ୟ କଲେଜ ପଛପଟ। ତ ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି, ଦର୍ଶକ ବି ଭଲ ଅଛନ୍ତି, ମାହୋଲ ବି ଭଲ ଅଛି। ଆଉ ବିଶେଷ କିଛି କହିବିନି ଯେ କି ଗତ ରାତ୍ରି ଆମର ଦର୍ଶକ ଅନୁରୋଧରେ ହିଁ ନାଟକ ହେବ। ତ ନିଶ୍ଚିତ ଭାବରେ ଯେଉଁମାନେ ବି ଆମର ମାନେ ସ୍ନେହ ଭରା, ଆଦର ଭରା ଭାଇ ଭଉଣୀମାନେ ଅଛନ୍ତି, ଇଚ୍ଛୁକ ଅଛନ୍ତି ନାଟକ ଦେଖିବା ପାଇଁ, ନିଶ୍ଚିତ ଭାବରେ ଆସନ୍ତୁ ଆଉ ନାଟକକୁ ଦେଖନ୍ତୁ, ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ। ଆଉ ଆମ ପ୍ରତି ଏମିତି କରୁଣା ଦୃଷ୍ଟି ରଖିଥାନ୍ତୁ ଆଉ ଏମିତି ହିଁ ଆଶୀର୍ବାଦ ବଜାୟ ରଖିଥାନ୍ତୁ ଯେ କି ଆମେ ଆଗକୁ ଆଗକୁ ଯାଉ। ଏତିକି କହୁଛି, ଜୟ ଜଗନ୍ନାଥ।
ଏପଟେ କିଛି ଆଉ କିଛି କଳାକାରମାନେ ଅଛନ୍ତି, ମାନେ ପ୍ରବଳ ଗରମ, ଏତେ ଗରମ ପଡ଼ୁଛି କି ନ କହିଲେ ଭଲ। ତଥାପି ଦେଖନ୍ତୁ, ଫ୍ୟାନ୍ ଲଗେଇ ସବୁ ବସିଛନ୍ତି। ପ୍ରବଳ ଗରମ। ମଧ୍ୟ ମଞ୍ଚରୁ ଫେରିଛନ୍ତି ଆମର ହନୁମାନଜୀ ଫେରିଛନ୍ତି, ଏପଟେ ଆପଣ ରାବଣ ବି ଅଛନ୍ତି, ଏପଟେ ଅଛନ୍ତି ଆଉ ଅଙ୍ଗଦ ବି ଅଛନ୍ତି। ଆଉ ତାଙ୍କଠାରୁ କିଛି ଆମେ ପ୍ରତିଜ୍ଞା ନେବା, ଆଜି କେମିତି ନାଟକର ମାହୋଲ କେମିତି ଅଛି। କ'ଣ ଭାଇ କହିବ, ଆଜି ନାଟକର ମାହୋଲ କେମିତି ଅଛି? ରାଜଧାନୀ ଭୁବନେଶ୍ୱର ଯେଉଁଠି ସାମାଜିକ ଦେଖିବା ଲୋକ, ସେମାନେ ଆଜି ରାମାୟଣ ଦେଖୁଛନ୍ତି, ଆଉ ଏ ତ ବଡ଼ ସେଥିପାଇଁ ଆମର ବହୁତ ଆନନ୍ଦର ଦିନ। ଆଉ କେମିତି ଫିଲ୍ କରୁଛ ଆଜି?
ଅଗଣିତ ଦର୍ଶକବନ୍ଧୁଙ୍କୁ ପ୍ରଣାମ। ନାଟକ ତ ଚାଲି ଅଛି ଆଜି ଆମର ଭୁବନେଶ୍ୱର ସମ ହସ୍ପିଟାଲ ପଛପଟେ, କ'ଣ ମଳିପଡ଼ା, ଆମର ଚାଣକ୍ୟ କଲେଜ ପଛପଟେ ଚାଲିଅଛି ନାଟକ ଇନ୍ଦ୍ରଜିତ ବଧ ନାଟକ। 2 ଦିନ ଯାଏ ନାଟକ ଲାଗି ରହିବ। ଆଜିର ପ୍ରଥମ ଦିନର ନାଟକ ଆଜି ଅଛି ଇନ୍ଦ୍ରଜିତ ବଧ ନାଟକ। ତ ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କି ଆଜି ତ ଯେଉଁମାନେ ଆସିପାରିଲେନି, ତ ନିହାତି ଭାବରେ କାଲି ଚେଷ୍ଟା କରନ୍ତୁ ଆମର ଏଇ।
ଥିବା ଭାଇ ଭଉଣୀମାନେ ଟିକେ ଯେଉଁ ଟ୍ରାଏ କରନ୍ତୁ ଆସିବା ପାଇଁ, ଯଦି ବା ହେଲା ତ ଆସନ୍ତୁ, ନିହାତି ଭାବରେ ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ ଯାହା ବି କିଛି ତ୍ରୁଟି ରହୁଛି ତାହା ଆମକୁ ଜଣାନ୍ତୁ। ଆଉ ଦେଖୁଛନ୍ତି ତ ପ୍ରବଳ ମାତ୍ରାରେ ଗରମ ହେଉଛି, ତାପମାତ୍ରା 30 ଡିଗ୍ରୀ ସେଲସିୟସ୍ ଅଛି। ତ ଗରମ ବହୁତ ଜୋର ହେଉଛି, ସେଥିପାଇଁ ଫ୍ୟାନ୍ ସମସ୍ତଙ୍କର ଲାଗିଛି। ତ ଫ୍ୟାନ୍ ଲଗେଇ ପୁଣି କାଖରେ ବସିଛୁ ଆମେ, ତଥାପି ଗରମ ଭାଙ୍ଗୁନି, ଝାଳ ମରୁନି। ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଥିବାରୁ ଆମେ ନାଟକ କରିଚାଲିଛୁ, ଆଗେଇ ଚାଲିଛୁ। ଆଶା କରୁଛୁ କି ଏହିପରି ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସବୁବେଳେ ଆମ ଉପରେ ଥିବ, ଯାହାଫଳରେ ଆମେ ଆପଣମାନଙ୍କର ମନ ଜିଣିପାରିବୁ। ଏତିକି ଭାବି ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆମକୁ ଏହିପରି ଭଲ ଭାବେ ଦେଇଥିବେ।
ମୋ ଘରେ ଅଛନ୍ତି ଆମର ନାଲୁ ଭାଇ, ଯାଇକି ହନୁମାନଜୀ ଅଛନ୍ତି। ତାଙ୍କଠାରୁ କିଛି ମାନେ ପ୍ରତିଜ୍ଞା ନେବା। କ'ଣ ଭାଇ କହିବ, ଆଜି ମାହୋଲ କେମିତି ଅଛି?
ପ୍ରଥମେ ସମସ୍ତ ଦର୍ଶକମାନଙ୍କୁ ହୃଦୟ ନମସ୍କାର। ଜୟ ବାଗଡ଼ିକେଶ୍ୱର, ଜୟ ଅନେକେଶ୍ୱର। ମାହୋଲ ବହୁତ ଅଛି, ବହୁତ ମାତ୍ରାରେ ଦର୍ଶକ ଅଛନ୍ତି। ଯେହେତୁ ରାଜଧାନୀ ଏତେ ମାତ୍ରାରେ ଦର୍ଶକ ହେବେ ବୋଲି ଆମେ ଜାଣିନଥିଲୁ, ଯେ କି ଏଠି ସାମାଜିକ ଟିକେ ପ୍ରାୟ ନାଚ ହେଉଛି, ସାମାଜିକ ନାଟକ, ଗାଁ ଅପେରା ଫପେରା। କିନ୍ତୁ ଏଠି ରାମ ନାଟକରେ ଏତେ ଲୋକ ଦର୍ଶକ ଭିଡ଼ ହେବେ ବୋଲି ଆମେ ବି ଆଶା କରିନଥିଲୁ। ବହୁତ ଖୁସି ଲାଗୁଛି ବି, ନାଚ କରିବାକୁ ବହୁତ ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି। ତେଣୁ ତାଙ୍କର ଉତ୍ସାହିତ ଦେଖିକି ଆମର ବି ନାଟକ କରିବାକୁ ବହୁତ ଆଗ୍ରହ ଲାଗୁଛି। ଏବେ ଗରମ ଦିନ, ତଥାପି ଆମର ପରିଶ୍ରମ ଜାରି ରଖିଛୁ। ଆଉ ଫ୍ୟାନ୍ ଲାଗୁ ପଛେ ଯାଉଛୁ, ଝାଳ ବାହାରୁ ପଛେ, କିନ୍ତୁ ଆମର ଯେମିତି ଯେତିକି ପରିଶ୍ରମ କରିବା କଥା ଏମିତି ପରିଶ୍ରମ କରିବୁ। ମୋତେ ଦୁଇ ଚ୍ୟାନେଲ୍ ଲାଇକ୍ କର, ସେୟାର କର, କମେଣ୍ଟ କର।
ଆଉ ଜଣେ କଳାକାର ଅଛନ୍ତି, ତାଙ୍କଠାରୁ କିଛି ପ୍ରତିଜ୍ଞା ନେବା। ସବୁଠୁ ଯେ ଆମର ଯେ ଛୋଟ କଳାକାର, ସେ ନିଜେ ପେଣ୍ଟିଂ ଜାରି ରଖିଛନ୍ତି, ତାଙ୍କର କିଛି ପ୍ରତିଜ୍ଞା ନେବା। କେମିତି ଲାଗୁଛି ଆଜି? କେମିତି ଲାଗୁଛି ମଞ୍ଚ? କେମିତି ଲାଗୁଛି?
ସ୍ୱାମୀ ନୟନ ପଥଗାମୀ ଭବ ଭବ। କୋଟି କୋଟି ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଆଜି ଆମର ନାଟକ ପରିବେଷଣ ହେଉଛି ଭୁବନେଶ୍ୱର, ଯାହାକି ଆପଣମାନେ ଜାଣିଥିବେ ଆମ ରାଜଧାନୀ ସମ ହସ୍ପିଟାଲ କିଛି ନିକଟରେ ଇନ୍ଦ୍ରଜିତ ନାଟକ ପରିବେଷଣ ହେଉଛି। ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ଦର୍ଶକ ଅଛନ୍ତି, ମାନେ ଷ୍ଟେଜଟା ବି ବହୁତ ଭଲ ଲାଗୁଛି, କାହିଁକିନା ଫଳମୂଳ ସବୁ ଓହଳା ହେଇଛି, ଲୋକଙ୍କର ଆଗ୍ରହ ବି ଅଛି, ଚୌକିରେ ବସିଛନ୍ତି ଆଉ ବହୁତ ମଜା ଲାଗୁଛି, ରୋଲ୍ କରିବାକୁ ବି ବଢ଼ିଆ ଲାଗୁଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ମନ୍ଦିର, ଯାହାକି ଦୁର୍ଗତି ନାଶିନୀ ଶକ୍ତି ପ୍ରଦାୟିନୀ ମା ରଙ୍ଗ ମନ୍ଦିର। ସେ ମନ୍ଦିର ବେଢ଼ା ଭିତରେ ବର୍ତ୍ତମାନ ଆମେ ଅଛୁ। ସୁନ୍ଦର ବେଢ଼ା ଭିତରେ ବର୍ତ୍ତମାନ ଅଛୁ। ମାଆଙ୍କର ମନ୍ଦିର ଭିତରେ ବର୍ତ୍ତମାନ ପେଣ୍ଟିଂ ଚାଲିଛି, ଆପଣ ଦେଖୁଥିବେ। ଏ ମନ୍ଦିର ହେଉଛି ମା ଦୁର୍ଗାଙ୍କ ମନ୍ଦିର। ଏ ରାଜଧାନୀ ଭୁବନେଶ୍ୱର ଚାଣକ୍ୟ କଲେଜ ପଛପଟେ ବର୍ତ୍ତମାନ ଆମ ଯାତ୍ରା ଚାଲିଛି। ଯେଉଁ ବ୍ୟକ୍ତିମାନେ ଚାହୁଁଛନ୍ତି, ଯେଉଁ ଦର୍ଶକମାନେ ଚାହୁଁଛନ୍ତି ଆସିବା ପାଇଁ, ନିଶ୍ଚୟ ସମ ହସ୍ପିଟାଲ ଠିକଣା ଆପଣମାନେ ଆସନ୍ତୁ ଯାତ୍ରା ଦେଖିବା ପାଇଁ ଆଜି। ରାଜଧାନୀ ଭୁବନେଶ୍ୱର ଗ୍ରୀନ୍ ହଲ୍ ଆପଣମାନେ ଦେଖୁଥିବେ। କିଛି ଗୋଟେ ପ୍ରତିଜ୍ଞା ନେବା, କାରଣ ସେ ଯେଉଁ ଆଜି ଦୁଇ ଦୁଇଟି ଅଭିନୟ କରୁଛନ୍ତି, ଆଜି ପ୍ରମୀଳା ଭୂମିକା ଅଭିନୟ କରିଛନ୍ତି, ତାପରେ ବାୟା ସୀତା, ଅନେକ ପ୍ରକାର ବିଭିନ୍ନ ପ୍ରକାର ଅଭିନୟ ସେ କରୁଛନ୍ତି ଆଜି ରାଜଧାନୀ ଭୁବନେଶ୍ୱର। ଆପଣମାନଙ୍କୁ ମୁଁ କହିଦେଉଛି, ଏ ତ ସାମାଜିକ ନୁହଁ କି ନଭଲ ଗୀତ ନୁହଁ କି ଆଇଟମ୍ ସଙ୍ଗ କିଛି ନୁହେଁ। ଏଥିରେ ପ୍ରଭୁଙ୍କର ଆମେ ଗୁଣଗାନ କରୁଛୁ। ତେଣୁ ଦର୍ଶକମାନଙ୍କର ପ୍ରଥମେ ଯେତିକି ମାହୋଲ ଥିଲା, ବର୍ତ୍ତମାନ କିଛି ଦର୍ଶକ ବର୍ତ୍ତମାନ କମି ସାରିଲେଣି। ଆଉ ବର୍ଷା ଯଦି ପଚାରିବା, କେମିତି ଫିଲ୍ କରୁଛ ଆଜି? ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ।
ଦର୍ଶକଙ୍କୁ ନମସ୍କାର। ଆମ ଗଡ଼ିକେଶ୍ୱରଙ୍କୁ ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଉ ଆଜି ତ ଆମେ ଆସିଛୁ ରାଜଧାନୀ ଭୁବନେଶ୍ୱର, ଆଉ ସମ ହସ୍ପିଟାଲ ପାଖରେ ମଳିପଡ଼ା। ଏଠି ଆସନ୍ତାକାଲି ମଧ୍ୟ ଯାତ୍ରା ଜାରି ରହିବ ଏଇ ଜାଗାରେ। କେଉଁ ବହି ହେବ ମୁଁ ଠିକ୍ସେ ଅବଶ୍ୟ କହିପାରୁନି, କିନ୍ତୁ ଆଜି ଆମେ ଇନ୍ଦ୍ରଜିତ ବଧ ପାଇଁ ପରିବେଷଣ ହେଉଛି। ଆଉ ଏଥିରେ ତ ଆପଣମାନେ ଜାଣିଥିବେ ମୋର ଭୂମିକା କ'ଣ। ଆଉ ଦର୍ଶକ ଯେତିକି ଥିଲେ ପ୍ରଥମରେ, ସେତେ ଦର୍ଶକ ତ ଆଉ ନାହାନ୍ତି। ଯାତ୍ରା କରିବା ପାଇଁ ଟିକେ ମାନେ ଉତ୍ସାହିତ ଲାଗୁନି ଆଉ ଏତେ। ଯେତିକି ବି ଦର୍ଶକ ଅଛନ୍ତି ଆମ ପାଇଁ ସେତିକି ବହୁତ। ଅଧିକ ଦର୍ଶକ ଥିଲେ ଯେତିକି ଅଭିନୟ କରିବୁ, କମ୍ ଦର୍ଶକ ଥିଲେ ମଧ୍ୟ ସେତିକି ଅଭିନୟ କରିବୁ, କାହିଁକିନା ଆମେ କର୍ମ କରିବା ପାଇଁ ଆସିଛୁ। କ'ଣ କହିବି, ଆସନ୍ତୁ ରାଜଧାନୀ ଏ ପାଖାପାଖି ଦର୍ଶକମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆସନ୍ତୁ, ନାଟକଟିକୁ ଉପଭୋଗ କରନ୍ତୁ। ରହୁଛି।
ଆଉ ବର୍ତ୍ତମାନ ଆଜି କେତେ ଦିନ ହେଲା ଗାଁ ଘରୁ ଆସିଲଣି?
ଘରୁ ଆସିଲୁଣି ଆମେ 6 ତାରିଖରୁ, ଆଜି ହେଇଗଲା 21 ତାରିଖ ହେଇଗଲାଣି। ବର୍ତ୍ତମାନ 6 ତାରିଖରୁ 21।
ତାରିଖରୁ ଘରୁ ଆସିଲଣି, ଆଉ କେବେ ଆଉ ଘରକୁ ଫେରିବ କେବେ?
27, 28 ତ ପ୍ରୋଗ୍ରାମ୍ ଫାଙ୍କା ଅଛି, କିନ୍ତୁ ମାଲିକ ଆମର ଯିଏ ସେ କହୁଛନ୍ତି ଯେ ନାଇଁ ନାଇଁ, 27, 28 ବି ଆମେ ଫିଲ୍ଅପ୍ କରିଦେବା, ଏକାଥରେ ମାସ ଶେଷ ହେଲେ ଘରକୁ ଯିବା। ତ ମୋ ମନ ଆଉ ରହୁନି ବାହାରେ ରହିବା ପାଇଁ, କାହିଁକିନା ମୋ ଝିଅ କଥା ବହୁତ ମନେ ପଡ଼ିଲାଣି ଆଉ ମୁଁ ସମ୍ଭାଳି ପାରୁନି, ଆଉ ଏତେ କଷ୍ଟ ହେଲାଣି ଯେ।
ଆମ ରାଜଧାନୀ, ଆମ ଓଡ଼ିଆ, ଆମ ସଂସ୍କୃତି, ଆମ ପରମ୍ପରା। ଜୟ ଜଗନ୍ନାଥ, ଆମ ସଂସ୍କୃତି।